ଆଲୋ, ଏଡ଼େ ଜୋର ନୁହଁ ଲୋ, ଟିକେ ଧୀରେ ଧୀରେ କର। ହଁ।
ତେଲଟା କହୁଛି ଲଗେଇଦେବି, ତମେ ତ ମନା କରୁଛ ତେଲ ଲଗେଇବିନି।
ଦାବୁନୁ, ସେମିତି କଣ କରୁଛୁ? ଦାବୁନୁ ଟିକେ। ହଁ, ଏଇ କେମିତି ହେଲା? ହଁ।
ଓ ଠିକ, ବଢିଆ ମୋଡ଼ା ମୋଡ଼ି କରିଦଉଛୁ ନା। ମୋର ଖାଲି ବାହାଘରଟା ସରିଯାଉ, ଦେଖିବୁ ଝୁମା, ମୋ ସ୍ତ୍ରୀ କି ମୁଁ କହିବି, ମୁଁ ଏମିତି ବସିବି ହେଲା, ମୋ ସ୍ତ୍ରୀ ମୋ ମୁଣ୍ଡରୁ ଗୋଡ଼ ଯାଏଁ ଖାଲି ଚିପିବ।
ତମ ପାଇଁ ଝିଅ ଜନ୍ମ ହେଇଥିବେ ନା ଆଗ, ତମ ଶାଶୁ ଜନ୍ମ ହେଇଛନ୍ତି କି ନା ନାଇଁ ଆଗେ ଦେଖ।
ହେ ଭଗବାନ, ମତେ କଣ 14 ବର୍ଷ ନା?
26 ବର୍ଷ ହେଲାଣି, ତମେ ଗୋଟେ ବାହା ହଉନ କି ଗାର୍ଲଫ୍ରେଣ୍ଡ ବି ବନଉନ।
ହବ ଆଉ, ଘରେ ତ ବୁଝୁନାହାନ୍ତି।
ତମ ମୁହଁକୁ ଯାହା ଲଜ୍ଜା ନାହିଁ, ବୁଝିଲ? ଯାହା ନ ହଇଲା ବାଳ କାଳେ ତାହା ହବ ପାଚିଲା ବାଳେ। ମଗନ ବାହା ହବ, ମୋ ନାଗି ଝିଅ ଦେଖୁଛ ତମେ। ଅଲଜ୍ଜା ପଛାଡ଼େ ଗଛ ଉଠିଲେ ସିଏ କୁହନ୍ତି ମତେ ଛାଇ ହେଇଛି। ତମ ମଧ୍ୟସ୍ଥିପଣକୁ ଧନ୍ୟବାଦ। ଆଚ୍ଛା, ମୋ ନାଗି ଯୋଉଟା ଦେଖିଛ ସେଇଟା OLX ରେ ମିଳିଲା ନା ଏମିତି ଝିଅ ଦେଖିକି ବାଛିଛ? ଦାନ୍ତ ଅଛି, ଦାନ୍ତ ଅଛି ନା ଖସିଗଲାଣି?
କାହାକୁ କହୁଛ ବା?
ମୋ ନାଗି ତ ବାହାଘର ପ୍ରସ୍ତାବ ଜଣେ ଆମ ଘର ପାଖ, ଆମ ଗାଁ ପାଖରେ ଜଣେ ମଧ୍ୟସ୍ଥି ପିଇସା ହିସାବରେ ମଗନ ପାଇଁ ଝିଅ ଦେଖିଛନ୍ତି।
ଆରେ।
ତମେ ବାହା ହେଇ ପଡୁନ, ରଖ।
ଗୋସାଇଁ।
କାମ ଧନ୍ଦା ନାହିଁ, ରୋଜଗାର ଆଥନ
ତୁ ମାଇକିନା ରଖ ଫୋନ।
ଆରେ, ଇଏ ଏମିତି କାଇଁ ହଉଛି?
ତୁ ମାଇକିନା ରଖ, ମତେ କାଁ ଦାଉ ସାଜୁଛୁ କହିଲୁ? ମୋର ଇଆଡେ ପଇସା ପତ୍ର ନାହିଁ, ମୁଁ କୋଉଠୁ ଏଇନା 10,000 ଟଙ୍କା ତୋତେ ଆଣିବି ରଖିବି? ତୁ ରଖ। ମୋର ପାଟା କି ପ୍ୟାର ମୋବାଇଲ, ତତେ କେମିତି ଭିଡିଓ କଲ୍ କରିବି କହିଲୁ?
କଣ ହେଲା ଗୋସେଇ?
ତୁ ରଖ ମାଇକିନା, ବେଶୀ ଉଦ୍ଧତ ହଉଛୁ ତୁ। ତତେ କହିଲି ରଖ, ରଖ। ଧନ୍ଦା ଚଲେଇଛୁ ଏଠି ଗୋଟେ। ଆରେ ମୁଁ କୋଉ ଜନ୍ମରେ କି ପାପ କରିଥିଲି, ଏମିତି ମୋ ସାଙ୍ଗରେ ଏମିତି ଠାକୁର ଦାଉ ସାଜୁଛନ୍ତି?
କଣ ହେଲା ଗୋସେଇ?
କଣ ହେଲା?
ତମେ ମାନେ ଯୋଉ ମତେ ଇଏ କଲ, ଯୋଉ ସେ ପୋଲିସ କେସ୍ ଗୋଟେ ଯାହା ହେଇଥାନ୍ତା, ମତେ ତ କହି କୁହାଇ ଘରକୁ ପଠେଇଲ।
କଣ ହେଲା?
ଏ ସ୍ତ୍ରୀ ମୋର ମତେ ମାନେ ଦାଉ ସାଜୁଛି।
କଣ କହୁଛି କଣ?
ଶାଳୀର ବାହାଘର, ମତେ କହୁଛି 10,000 ଟଙ୍କା ଦିଅ, ତା କାନକୁ କଣ ଇଏ ରିଙ୍ଗ କରିବ।
ହଁ, ଦବନି କି ତମେ?
ଆରେ ପଇସା ଥିଲେ ମୁଁ ସିନା ଦେବି। ମଗନ ବସେ ମତେ 10,000 ଟଙ୍କା ଦେଲ।
ମୁଁ କାହିଁ ଦେବି?
ଆଉ ଦବ ନାହିଁ ଆଉ କାହିଁ ଏମିତି ଫର୍ଦାଳି ଦେଖାଉଥିଲ? ମତେ ତ ଘରକୁ ପଠେଇଦେଲ, ସେ ତ ମତେ ଦାଉ ସାଜୁଛି। ଫୋନ କରି କହୁଛି ପୁଅର ଫେରାକ୍ସ ସରିଯାଇଛି, ତାକୁ ଦିଅ। ଇଆଡ଼େ ପୁଣି ଶାଳୀ ବାହାଘର।
ଆଉ ହୁଅନ୍ତାନି ବାହା ଘର ସଂସାର କରୁଛ ତମ ଶାଳୀ ବାହାଘର।
ବାହା ହେଇତେ ଦବନି, କି କଥା
ଏଇ ଯୋଉ ଉଁ ଅତି ହଉଛ, ଭାଉଜ ଯୋଉ ଆସିଥିଲେ, ଉଁ ଅତି ହଉଛ।
ହଁ, ଅତି।
ତାଙ୍କରି ଭଳିଆ ନା ସୁନ୍ଦର ନା କଳା ପଡିବ?
ଏ ଇଏ ହେଇଯିବ ଆମ ଟୁକୁନା ସାଙ୍ଗେ ବାହାଘର କରେଇ
ଏ ନା ମ।
ଅତି ଗୋଟେ।
ଟୁକୁନା ସାଙ୍ଗରେ ବାହାଘର କରେଇ ଦିଅ କିଛି।
ଏଇ,
ଦେବି ଗୋଟେ ଛରୁ।
ମୁଁ ଲାଜେଇକି ପଳେଇଥିଲି ସେ ଘର ଭିତରକୁ।
ଖାଲି ମଉକା ଦେଖୁଛି ସେ ଭିତରକୁ ପଶିବା ଲାଗି।
ମୋର ଲାଜ ଏମିତି କରନ୍ତିନି, ବାହାଘର କଥା ଉଠିଲା ମାନେ ଲାଜ।
ଶୁଣ, ଏଇ।
ମୁଣ୍ଡ ଫଟେଇ ଦେବି।
ରୁହ। ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି।
ହଁ।
ମୁଁ, ଝୁଲଣ ଅପା ଆଉ ଅବଦୁଲ କାଲାମ, ନବୀନ ପଟ୍ଟନାୟକ, ବାଜପେୟୀ, ଆମେ ସବୁ ଗୋଟେ ଜାତିର।
ମୋଦି।
ମାନେ ବାହା ହବନି କେବେ?
ନା, ମୋଦି ତ ବିବାହିତ।
ବିବାହିତ?
ହଁ।
ଆଚ୍ଛା, ମୁଁ
ଆମେ ହଉଛୁ ଗୋଟେ ଜାତିର, ମାନେ ଆମେ ସବୁ ବୁଝୁଛୁ କିନ୍ତୁ ନିଜେ ଅଙ୍ଗେ ନିଭେଇନୁ।
ହଁ, ମୁଁ ଯେମିତି ଯୋଉ ଶାଳୁଆ ବଳା ବହ୍ଲା ଖିଳା ନଉଛି ଏଇନାକେ।
ବୁଝିପାରିଲ? ଗୋଟେ ଲୋକର ଥରେ ଗୋଟେ ଛେଳି ହଜିଗଲା। ସେ ଛେଳିଟେ ରଖିଥିଲା, ଛେଳି ହଜିଗଲା ଯେତେବେଳେ ସେ କାନ୍ଦିଲା। ସେ ଗାଁ ମୁଣ୍ଡରେ ଜଣେ ବାବାଜୀ ଥିଲେ, ସିଏ କହିଲେ, କିରେ କାନ୍ଦୁଛୁ କାହିଁକି? କହିଲେ, ଆଜ୍ଞା ଛେଳିଟା ହଜିଗଲା ଆଜ୍ଞା, ବିକିଥିଲେ 4000 ଟଙ୍କା ହେଇଥାନ୍ତା। ଇଏ କହିଲେ, ବାବା ଏ ଜୀବନ କ'ଣ ଅଛି ରେ ବାବା, ଖାଲି ଆସିଛୁ ଖାଲି ହାତରେ ଯିବୁ, କୋଉ ଛେଳି ନେଇକି ଆସିଥିଲୁ ଯେ ଗଲାବେଳେ ନେଇକି ଯାଇଥାନ୍ତୁ, ସବୁ ମାୟାରେ ଲୁହ ପୋଛିଦେ, ବୁଝିଲୁ ମାୟା। ଲୋକ ବୁଝିଲା, ପଳେଇଲା। ତା କିଛି ଦିନ ପରେ ସେ ବାବାଜୀ ଛେଳି ରଖିଥିଲା, ବାବାଜୀ ଛେଳି ଗୋଟେ କିଏ ନେଇଗଲା।